ପୁରୀ ଜିଲ୍ଲାରେ କଲ୍ୟାଣ ମଣ୍ଡପ ଠାରେ ୧୭ତମ କିରୋଗୀ ଓ ୯ତମ ପୁମସି ଟାଏକୋଣ୍ଡୋ ଚାମ୍ପିୟନସିପ୍ ଆଜି ଅନୁଷ୍ଠିତ ହେଇଛି। ପ୍ରଥମ ଦିବସ 2 ଦିନ ଧରି ଭାବେ 27, 28 ତାରିଖରେ। ଆଜି ପ୍ରଥମ ଦିବସ ଯୋଉ କ୍ୟାଡେଟ୍ ଚାମ୍ପିୟନସିପ୍, ଏଥିରେ ପିଲାମାନେ କିରୋଗୀ, ପୁମସି ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲାରୁ 11ଟା ଟ୍ରେନିଂ ସେଣ୍ଟର, ବିଭିନ୍ନ କୋଣାର୍କ, ନିମାପଡ଼ା, ପିପିଲି, ଶାସଙ୍କ, ପୁରୀ ସଦର, ପୁରୀ ଟାଉନ, ସବୁ ଏରିଆ ଯୋଉ ଟ୍ରେନିଂ ସେଣ୍ଟର ଅଛି, ସମସ୍ତ 300ରୁ ଉର୍ଦ୍ଧ୍ୱ ବାଳକ ବାଳିକା ସବୁ ବିଭାଗରେ ଅଂଶଗ୍ରହଣ କରିଥିଲେ। ଆଉ ଏଥିରେ ଆଜି ଯୋଉମାନେ ମେଡାଲ ପାଇଛନ୍ତି, ସେମାନେ ମୁଖ୍ୟ ଅତିଥି ତଥା ଆମର ଓଡ଼ିଶା ଆଥଲେଟିକ୍ ଆସୋସିଏସନ ତଥା ଓଡ଼ିଶା ଅଲମ୍ପିକ ଆସୋସିଏସନ ଏକ୍ଜିକ୍ୟୁଟିଭ ମେମ୍ବର ରବିଶଙ୍କର ପତିଆଙ୍କ ଠାରୁ ପ୍ରଦାନ କରାଯାଉଛି। ଆଉ କାଲି ମଧ୍ୟ ହବ। କାଲି ଯୋଉଟା ଶେଷ ସରିବା ବାଦ ଲୋକମାନେ ମୁଖ୍ୟ ଅତିଥି ପିଲାମାନେ ମେଡାଲ ଅଂଶଗ୍ରହଣ। ହଁ, ଯୋଉମାନେ ଟାଇକୋଣ୍ଡ ସବୁ କୋଚ୍ ବହୁତ ଦିନ ବର୍ଷ ହେଲା ରହିଲେଣି, ତାଙ୍କୁ ବି ସମ୍ମାନ କରାଯାଉଛି। ଏବଂ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ ତରଫରୁ 15 ଜଣ ଜାତୀୟ ସ୍ତରୀୟ ସିନିୟର ରେଫରୀ ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ସେମାନେ ମଧ୍ୟ ମୁଖ୍ୟ ଅତିଥି ସମ୍ମାନିତ କରାଯାଉଛି।
ମୋ ନାଁ ଅମୃତା ସାହୁ। ମୁଁ ଦ ସ୍କୁଲ ଅଫ୍ ଟାଇକଣ୍ଡୋର ଷ୍ଟୁଡେଣ୍ଟ। ବହୁତ ଖୁସି ଲାଗୁଛି। ମୁଁ ଖିରୋଗୀରେ ଗୋଲ୍ଡ ମେଡାଲ ଆଉ ପୁମସିରେ ସିଲଭର ମେଡାଲ ପାଇଛି। ନେକ୍ସଟ ମନ୍ଥରେ ଷ୍ଟେଟ୍ ହବାକୁ ଯାଉଛି ଆଉ ଏଥିପାଇଁ ଅଧିକ ପ୍ରାକ୍ଟିସ କରିବି ଏବଂ ପୁଣି ଆଉଥରେ ଖିରୋଗୀରେ ଗୋଲ୍ଡ ମେଡାଲ ପାଇକି ନ୍ୟାସନାଲ ଯିବାକୁ ଟ୍ରାଏ କରିବି।
ବହୁତ ଆନନ୍ଦର ବିଷୟ, ଖୁସିର ବିଷୟ ମଧ୍ୟ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ କୃପାରୁ ଆଜି ୧୭ତମ ପୁରୀ ଜିଲ୍ଲା taekwondo senior, junior, sub junior ପ୍ରତିଯୋଗିତା ଆମ ପୁରୀଠାରେ ରେଲୱେ ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଛି। ଏଥିରେ ବହୁତ ଗୁଡ଼ିଏ କାଟାଗୋରୀର ପିଲାମାନେ ଖେଳୁଛନ୍ତି। ପୁଅ, ଝିଅ ଏବଂ ପୁରୁଷ, ମହିଳା ପିଲାମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଏତେ ଆନନ୍ଦ ଲାଗୁଛି। ଇଏ ଗୋଟେ ଅନୁଷ୍ଠାନ, ମୁଁ ଓଡ଼ିଶାର ବହୁତ ସ୍ପୋର୍ଟସ ଅନୁଷ୍ଠାନ ସହିତ ଅର୍ଗାନାଇଜେସନରେ ମୁଁ ସଂଶ୍ଳିଷ୍ଟ ଅଛି। କିନ୍ତୁ ଇଏ ଗୋଟେ ଡିସିପ୍ଲିନ ଅନୁଷ୍ଠାନ, ୟା ଦେହରେ ଆଜିର ପୁରୀର 200 ପ୍ରତିଯୋଗୀ ପୁରୁଷ, ମାନେ ବାଳକ ବାଳିକା ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏମାନଙ୍କ ଭିତରୁ ଯେଉଁମାନେ ଚାମ୍ପିୟନ ହେବେ, ଆସନ୍ତା ଦିନରେ ଓଡ଼ିଶାରେ କଟକଠାରେ ଷ୍ଟେଟ୍ ଚାମ୍ପିୟନସିପରେ ଅଂଶଗ୍ରହଣ କରିବେ। ଇଏ ଏବେ ମଧ୍ୟ ମୁଁ ଦେଖୁଥିଲି ଯେ ସୋସିଆଲ ମିଡିଆରେ ଦେଖୁଥିଲି, ଏହାର ପିଲାମାନେ ଏବଂ ଏହାର କୋଚ୍ ମାନେ, ଇଣ୍ଟରନ୍ୟାସନାଲ କୋଚ୍ ମାନେ କୋରିଆରେ ଯାଇକି ମଧ୍ୟ ଫାଇଟ୍ କରି ଆସିସାରିଲେଣି। ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ଏତେ ପିଲା ଏ ଅନୁଷ୍ଠାନରୁ ଯାଇପାରୁଛନ୍ତି, ଓଡ଼ିଶାରୁ ଯାଇପାରୁଛନ୍ତି, ଟାଇକୋଣ୍ଡୋ ଆସୋସିଏସନରୁ ଯାଇପାରୁଛନ୍ତି, ଏଥିପାଇଁ ଏଇଟା ଆମ ପାଇଁ ଗୋଟେ ଗର୍ବ। ମୁଁ ଗୋଟେ ସ୍ପୋର୍ଟସ ଅର୍ଗାନାଇଜର ହିସାବରେ ମୁଁ ନିଜକୁ।